ଆରମ୍ଭ ହେଲା ବିଜେପିର କୋର୍ କମିଟି ବୈଠକ। ରାଜ୍ୟ କାର୍ଯ୍ୟାଳୟରେ ପ୍ରଥମ ପର୍ଯ୍ୟାୟ ବୈଠକ ଆରମ୍ଭ ହୋଇଛି। ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ତରୁଣ ଗୁଘଙ୍କ ଉପସ୍ଥିତିରେ ଆରମ୍ଭ ହୋଇଛି ବୈଠକ। ଏଥିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ସମେତ ରାଜ୍ୟ ପ୍ରଭାରୀ ବିଜୟ ପାଲ ସିଂ ତୋମାର, ରାଜ୍ୟ ସଭାପତି ମନମୋହନ ସାମଲ ଉପସ୍ଥିତ ରହିଛନ୍ତି। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସମେତ ଦଳର ଆଗାମୀ ରଣନୀତି ନେଇ ବିଚାର ବିମର୍ଶ ଚାଲିଥିବା ସୂଚନା ମିଳିଛି। ବୈଠକରେ ସାଂଗଠନିକ କାର୍ଯ୍ୟ ଦକ୍ଷତା, ସାଂଗଠନିକ ନିର୍ବାଚନ, ପଞ୍ଚାୟତ ନିର୍ବାଚନ ସମେତ ରାଜ୍ୟର ବିଭିନ୍ନ ନିଗମରେ ଖାଲିଥିବା ଅଧ୍ୟକ୍ଷ ପଦ ପୂରଣ ନେଇ ଆଲୋଚନା ହେବ। ଅଧିକ ସୂଚନା ପାଇଁ ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ ଆମ ସହିତ ରହିଛନ୍ତି। ରଶ୍ମିରଞ୍ଜନ, କୋର୍ କମିଟି ବୈଠକ ଆରମ୍ଭ ହୋଇଛି। ତମାମ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ତ ପାର୍ଟିର ରହିଛି, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଏପର୍ଯ୍ୟନ୍ତ ଦଳର ମୁଖିଆ କିଏ ହେବେ ସ୍ଥିର ହୋଇନି। 14ଟି ସାଂଗଠନିକ ଜିଲ୍ଲାରେ ସଭାପତି କିଏ ହେବେ ବି ନିର୍ଣ୍ଣୟ ହୋଇନି। ଏ ବାବଦରେ ଆଲୋଚନା ହେବ କି?
ଦେଖନ୍ତୁ ଯେ ପୂଜା, ଯୋଉ ବୈଠକ ପ୍ରଥମ ପର୍ଯ୍ୟାୟ ବୈଠକ ଆରମ୍ଭ ହୋଇଛି, ପାଖାପାଖି 12ଟାରୁ ଆରମ୍ଭ ହୋଇସାରିଛି, ଯୋଉଥିରେ କି କେନ୍ଦ୍ରୀୟ ପଦାଧିକାରୀ ମାନେ ଯୋଗ ଦେଇଛନ୍ତି। ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ କଥା କୁହନ୍ତୁ କିମ୍ବା ତରୁଣ ଚୁଗ, ଯିଏକି ବିଜେପିର ସାଧାରଣ ସମ୍ପାଦକ ଅଛନ୍ତି, ସର୍ବଭାରତୀୟ ସାଧାରଣ ସମ୍ପାଦକ ତରୁଣ ଚୁଗ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ତାଙ୍କ ଅଧ୍ୟକ୍ଷତାରେ ବୈଠକ ହେଇଛି। ଯୋଉ କଥା ଆପଣ କହିଲେ ଯେ ବୈଠକରେ ରାଜ୍ୟର ରାଜ୍ୟ ସଭାପତି ଅଛନ୍ତି ଏବଂ ତା ସହିତ ନିଜେ ଉପମୁଖ୍ୟମନ୍ତ୍ରୀ, ଦୁଇ ନିଜେ ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ତା ସହିତ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି। ତେବେ ବୈଠକରେ ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ପ୍ରଥମ ପର୍ଯ୍ୟାୟ ବୈଠକ ପରେ ଯୋଉ ଦ୍ୱିତୀୟ ପର୍ଯ୍ୟାୟ ବୈଠକ ହବ, ରାଜ୍ୟର ତମାମ ଯୋଉମାନେ କୋର କମିଟିର ସଦସ୍ୟମାନେ ସେଥିରେ ଯୋଗ ଦେବେ। କିନ୍ତୁ ବଡ କଥା ହଉଛି ଯେମିତି କି ରାଜ୍ୟର ଯୋଉ ସାଂଗଠନିକ ନିର୍ବାଚନ ଚାଲିଛି, ତାର ସଭାପତି କିଏ ହବ, ଏଥିରେ ହୁଏତ ତା ସ୍ଥିର ହେଇପାରେ। କାରଣ ଆପଣ ଜାଣିଥିବେ ଏବଂ 14ଟି ଯୋଉ ଜିଲ୍ଲାର ଯୋଉ ସଭାପତି ହେବା କଥା, 37ଟି ଭିତରୁ ସମୁଦାୟ ଆଗରୁ ଗତ 25 ତାରିଖରେ 24ଟି 23ଟି ସରିସାରିଛି ଏବଂ ଆଉ ବାକି ଯୋଉ ରହିଲା, ତ ସେଇ 14ଟି ଖୁବ ଶୀଘ୍ର ଡିକ୍ଲେୟାର ହେଇପାରେ, ଏଇ କଥା ମଧ୍ୟ ଆଲୋଚନା ହେଇପାରେ। ତେଣୁ ଏଇ ବିଭିନ୍ନ କଥାକୁ ନେଇକି ଆଜିର କୋର କମିଟି।
ଆଉ କଣ ଏଜେଣ୍ଡା ରହିଛି ରଶ୍ମିରଞ୍ଜନ ତା ଭିତରେ? କାରଣ ଆଗକୁ ପଞ୍ଚାୟତ ନିର୍ବାଚନ, ତା ପରେ ପରେ ପୌର ନିର୍ବାଚନ, ଦଳର ସାଂଗଠନିକ ସ୍ଥିତିକୁ ନେଇକି ବି ଆଲୋଚନା ହେବ କି, ଖାସ କରି ଏ ଦୁଇ ନିର୍ବାଚନକୁ ଆଖି ଆଗରେ ରଖି?
ଦେଖନ୍ତୁ, ସବୁଠାରୁ ବଡ କଥା ହେଲା ଏଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁକୁ ଛାଡି ବାକି କଥା ଯେମିତି ଆପଣ କହିଲେ, ଆଗକୁ ପଞ୍ଚାୟତ ନିର୍ବାଚନ, ଇଏ ଦଳ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ। ତେଣୁ କିଭଳି ଭାବରେ ପଞ୍ଚାୟତ ନିର୍ବାଚନ ପାଇଁ ତୃଣମୂଳ ସ୍ତରରେ ଯୋଉ ଲେବୁଲରେ ଯୋଉମାନେ କର୍ମୀମାନେ ପହଞ୍ଚି ପାରିବେ, ସେମାନଙ୍କର କାର୍ଯ୍ୟ ଦକ୍ଷତା, ଏ କଥା ଆମକୁ ମଧ୍ୟ ନେଇକି ଆଲୋଚନା ହେବ। ଏବଂ କୁହାଯାଉଛି ଯୋଉ ନିଗମ ଗୁଡିକର ଅଧ୍ୟକ୍ଷ ପଦ ଫାଙ୍କା ପଡିଛି, ସେ ବିଷୟରେ ମଧ୍ୟ ଆଲୋଚନା ହେଇପାରେ। କାରଣ ଆକୁ ଖୁବ ଶୀଘ୍ର ଯେମିତି ପୂରଣ କରାଯିବ, ତା ଉପରେ ମଧ୍ୟ ଅଧିକରୁ ଅଧିକ ଆଲୋଚନା ହୋଇପାରେ। ଏବଂ ପଞ୍ଚାୟତ ନିର୍ବାଚନରେ ଦଳ କିଭଳି ଭାବରେ ଭଲ ପ୍ରଦର୍ଶନ କରିବ, କାରଣ ସେଥିପାଇଁ ଆପଣ ଦେଖୁଥିବେ ଯେ ବ୍ଲକ ସ୍ତରୀୟ ହଉ କିମ୍ବା ଜିଲ୍ଲା ସ୍ତରୀୟ ଯୋଉ ସଭାପତି ପଦ ଚୟନ କରାଯାଇଥିବା କଥା କୁହାଯାଉଛି, ସେଥିରେ ବର୍ତ୍ତମାନ ସୁଦ୍ଧା 23ଟି ସରିଥିବା ବେଳେ ଆଉ ଯେହେତୁ 14ଟି ବାକି ପଡିଛି, ତାକୁ ମଧ୍ୟ କିଭଳି ଭାବେ ତୁରନ୍ତ ପୂରଣ କରାଯିବ, ଯାହା ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଜାରି ରହିଛି, ଏ ପ୍ରକ୍ରିୟାକୁ ତୁରନ୍ତ ଶେଷ କରି ଡିକ୍ଲେୟାର କରିବା ପାଇଁ।
ନିହାତି ଯେମିତି ଆପଣ କହୁଛନ୍ତି ଏକାଧିକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଯାହା ବୈଠକରେ ଆଲୋଚନା ହେଉଥିବ, କିନ୍ତୁ ପ୍ରାଥମିକତା ଜିଲ୍ଲା ଯୋଉ 14ଟି ସାଂଗଠନିକ ଜିଲ୍ଲା ସଭାପତି ଏବଂ ରାଜ୍ୟ ସଭାପତି କିଏ ହେବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ରଶ୍ମିରଞ୍ଜନ।